ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି ରାଜ୍ୟପାଳ। ଆଜି କପ୍ତିପଦା ବ୍ଲକ ଶାଳଚୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କ ନିମନ୍ତେ ହୋଇଥିବା ଏକ ସ୍ମୃତି ଫଳକକୁ ରାଜ୍ୟପାଳ ଫିତା କାଟି ଉଦ୍ଘାଟନ କରିବା ପରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି ମଞ୍ଚାସୀନ ହୋଇଥିଲେ। କେବଳ ବହି ପଢ଼ି ଶିକ୍ଷା ଅଧ୍ୟୟନ କରିବା ଦ୍ୱାରା କେହି ଶିକ୍ଷିତ ହୋଇଥାଏ, ବରଂ ରାଷ୍ଟ୍ର ନିର୍ମାଣ ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ହିଁ ପ୍ରକୃତ ଶିକ୍ଷା ବୋଲି ରାଜ୍ୟପାଳ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। ଶିକ୍ଷାଦାନର ମାନ ବଢ଼ୁଥିଲା ବେଳେ ନିଜ ଭିତରେ ଥିବା ପ୍ରତିଭାର ବିକାଶ କରିଲେ ଜଣେ ରାଷ୍ଟ୍ର ଗଠନ କରିପାରିବ ବୋଲି କହିଥିଲେ ରାଜ୍ୟପାଳ। ଏହି ଅବସରରେ ବିଦ୍ୟାଳୟରେ ଶିକ୍ଷକତା କରିଥିବା ଦିବଂଗତ ଶିକ୍ଷକଙ୍କ ପରିବାର ସଦସ୍ୟ ଏବଂ ଅବସର ନେଇଥିବା ଶିକ୍ଷକଙ୍କୁ ରାଜ୍ୟପାଳ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
थोड़ा सा तो परे रखिए। कुल मिलाकर मेरा ये कहना है कि बच्चे की मुस्कान, वो smiling tenderness of the innate divine है, वो प्रभु जगन्नाथ का है।
ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପୁସ୍ତିକାର ଲୋକାର୍ପଣ କରିଥିଲେ ରାଜ୍ୟପାଳ।
उसकी आंखें चक्का नयन जैसी हैं।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।